ବୈପାରିଗୁଡ଼ା ଥାନା ପକ୍ଷରୁ ଗଞ୍ଜେଇ ଧରପଗଡ଼ ଜାରି। ବୈପାରିଗୁଡ଼ା ଥାନା ପକ୍ଷରୁ ବେଶ କିଛି ଦିନ ହେବ ପୋଲିସ ପକ୍ଷରୁ ଗଞ୍ଜେଇ ଧରପଗଡ଼ ଜାରି ରହିଥିବା ବେଳେ ବ୍ଲକର ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳ ମଧ୍ୟରେ ଚୋରାରେ ହଜାର ହଜାର ହେକ୍ଟର ଚାଷ ଜମି ପୋଲିସ ପହଞ୍ଚି ନଷ୍ଟ କରିବା ସହ ଗୋଟିଏ ସ୍ଥାନରେ ରଖି ନିଆଁ ଲଗାଇ ଦେଉଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଓ ଅଧ୍ୟୁଷିତ ମାଝିଗୁଡ଼ା ପଞ୍ଚାୟତର ଭାଲିଆପଦର ଓ ବିଜାପଦର ଅଞ୍ଚଳରେ ରାସ୍ତାଠାରୁ ଅଳ୍ପ ଦୂରରେ ବେଆଇନ ଭାବେ ଚାଷ ହେଉଥିବା ପ୍ରାୟ 35 ଏକର ପରିମିତ ଜମିରୁ ଶହ ଶହ ପରିମାଣର ଗଞ୍ଜେଇ ଗଛ କଟାଯାଇଥିବା ଜଣାଯାଇଛି। ଏଭଳି ବେଆଇନ ଗଞ୍ଜେଇ ଚାଷ ଉପରେ ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କ ନେତୃତ୍ୱରେ SI D Barik, SI Mati Singh Nayak ଓ ଗୋଟିଏ ପ୍ଲାଟୁନ୍ ଡିଭିଏଫ୍ ଫୋର୍ସ ସହଯୋଗରେ ଗଞ୍ଜେଇ ଗଛ କଟାଯାଉଥିବା ସୂଚନା ଦେଇଥିଲେ ପୋଲିସ ବିଭାଗ। 3ରୁ 4 ଦିନ ତଳେ ବହୁ ପରିମାଣର ଗଞ୍ଜେଇ ପୋଲିସ ଜବତ କରିବା ପରେ ଏବେ ବୈପାରିଗୁଡ଼ା ଥାନାରେ ବେଆଇନ ଗଞ୍ଜେଇ ଚାଷ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ହେଉଥିବା ଦେଖିବାକୁ ମିଳିଛି।
ଏଇଠି ଆଣ, ଏଇଠି ଆଣ।
ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।